ଆଗକୁ 13 ଦିନିଆ ପକ୍ଷ ବି ପଡ଼ିବ। ଖାଲି ସେତିକି ନୁହେଁ, ଆଗକୁ ମୀନଶନି ଯୋଗ ଆସୁଛି। ଖାଲି ସେତିକି ବି ନୁହେଁ, ଆଗକୁ ସଂକ୍ରାନ୍ତି ଅମାବାସ୍ୟା ଗୋଟେ ତିଥିରେ ପଡ଼ିବ।
2028ରେ ଅମାବାସ୍ୟା ସଂକ୍ରାନ୍ତି ତିନି ଥର ପଡ଼ିବ।
ତିନି ଥର ପଡ଼ିବ।
ତିନି ଥର ପଡ଼ିବ। ତିନିଟା ଅମାବାସ୍ୟା ସଂକ୍ରାନ୍ତି ଏକାଠି ପଡ଼ିବ। ଆପଣଙ୍କର ଇଏ ସୂର୍ଯ୍ୟପରାଗ ଯେତେବେଳେ ପଡ଼ୁଛି, ଆଂଶିକ ସୂର୍ଯ୍ୟପରାଗ ଚାଲିଥିବ, ପଞ୍ଚଗ୍ରହ କୂଟ ବି ଚାଲିଥିବ।
ଏତେ ସବୁ ଜିନିଷ ଗୋଟେ ତିଥିରେ।
ତା ଭିତରେ ସେଇଦିନ ଶନୀଶ୍ୱର ଆସିବେ ମୀନ ରାଶିକୁ। 11/3/25ରେ ଆପଣଙ୍କର ପୂର୍ଣ୍ଣଗ୍ରହଣ ପଡ଼ିଲା। 29/3/25ରେ ପଡ଼ିଲା ଆପଣଙ୍କର ମୀନ ସଂଯୋଗ। ତାପରେ ଆଟାକ୍ ହବ ଇଣ୍ଡିଆ। ଫେବୃଆରୀ 17 ବଳୟ ସୂର୍ଯ୍ୟପରାଗ। ବଳୟ ସୂର୍ଯ୍ୟପରାଗ ସଦାବେଳେ ପୃଥିବୀ ପ୍ରତି ଭାରି ବହୁତ ଅନିଷ୍ଟକାରୀ।
ତେବେ ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ପବିତ୍ର ମାଳିକା ଗ୍ରନ୍ଥ ଆଉ ମାଳିକାର ପୋଥି ପ୍ରମାଣ ଦେଉଛି, ଆଗକୁ 13 ଦିନିଆ ପକ୍ଷ ବି ପଡ଼ିବ। ଖାଲି ସେତିକି ନୁହେଁ, ଆଗକୁ ମୀନଶନି ଯୋଗ ଆସୁଛି। ଖାଲି ସେତିକି ବି ନୁହେଁ, ଆଗକୁ ସଂକ୍ରାନ୍ତି ଅମାବାସ୍ୟା ଗୋଟିଏ ତିଥିରେ ପଡ଼ିବ। ଖାଲି ସେତିକି ବି ନୁହେଁ, ଆଗକୁ ଗୋଟିଏ ପକ୍ଷରେ ବାରମ୍ବାର ପଡ଼ିଚାଲିବ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ। ତେବେ ସେ ବିଷୟରେ ଆଜିର ଚର୍ଚ୍ଚା ବିଲକୁଲ ମୋ ସହିତ ଯୋଡ଼ିଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଲିନ ବିହାରୀ ପଣ୍ଡା ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ସାଙ୍ଗରେ ଅଛି ସାର୍ଙ୍କର ସିକ୍ରେଟ୍ ରିପୋର୍ଟ। କ'ଣ ଅଛି ରିପୋର୍ଟ, ରିପୋର୍ଟରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏଇ ଆପଣମାନେ ଦେଖିପାରୁଛନ୍ତି କ୍ୟାମେରା ଫ୍ରେମ୍ରେ ରହିଛି କଳ୍କୀ ଲୀଳା ପୁସ୍ତକ। କଳ୍କୀ ଲୀଳା ପୁସ୍ତକ ଦେଉଛି ବାରମ୍ବାର ପ୍ରମାଣ, 2020ରୁ 2034 ପର୍ଯ୍ୟନ୍ତ କେଉଁ କେଉଁ ତିଥିରେ ପଡ଼ୁଛି ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ। ଆଉ ତା ସହିତ ଆମେ ନଜର ପକାଇବା ମୀନଶନି ଯୋଗ କେବେ ପ୍ରବେଶ କରୁଛି, ପର୍ଟିକୁଲାର ସେ ଡେଟ୍ କେବେ, ପର୍ଟିକୁଲାର ସେ ଡେଟ୍ରେ କ'ଣ କ'ଣ ସବୁ ତିଥି ରହିଛି, ନକାରାତ୍ମକ ସଂକେତ କ'ଣ କ'ଣ ମିଳି ଚାଲିଛି। ତେବେ ଆଜିର ଚର୍ଚ୍ଚା ଆରମ୍ଭ କରିବା। ସାର୍, ତେବେ ଆପଣଙ୍କର ଯେଉଁ ସିକ୍ରେଟ୍ ରିପୋର୍ଟ ଆମ ହାତରେ ଲାଗିଛି, ସେ ରିପୋର୍ଟ କ'ଣ କହୁଛି ଆମ ଦର୍ଶକଙ୍କୁ ଟିକେ ବୁଝେଇ ଦିଅନ୍ତୁ। ଟିକେ ସର୍ଟକଟ୍ ରଖିବେ ଆଉ ସରଳ ଭାଷାରେ ବୁଝେଇଦେବେ।
ଆମେ ଏ ବିଷୟକୁ ଯିବା ପୂର୍ବରୁ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେବି ମୁଁ ଆଜିକା ସବଜେକ୍ଟ ଉପରେ। ଜେନେରାଲି ସାଧାରଣତଃ ଭାବରେ ଗୋଟିଏ ପକ୍ଷରେ ଚନ୍ଦ୍ର ଗ୍ରହଣ ସୂର୍ଯ୍ୟପରାଗ ପ୍ରାୟ ପଡ଼େ ନା।
ପଡ଼େ ନା।
କେଉଁ 8-10 ବର୍ଷ କି 20 ବର୍ଷ ଥରେ ଲେଖା କେଉଁ ବର୍ଷ ପଡ଼ୁଥିଲେ ପଡ଼ୁଥିବ, ନହେଲେ ପଡ଼େନି ପ୍ରାୟ। କାରଣଟା ବହୁତ ଅଶୁଭ ଜିନିଷ ବୋଲି ମନାଯାଏ। କିନ୍ତୁ 2020 ଠାରୁ 2035 ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁଅସଲି ପଡ଼ିଚାଲିଛି। ଥରେ ନୁହେଁ, ଦୁଇ ଦୁଇ ଥର, ତିନି ତିନି ଥର ପଡ଼ିଚାଲିବ। ୟାଠୁ ବଳି ଅଶୁଭ ସମ୍ପଦ କିଛି ନାହିଁ ଆଉ। ଆମେ ପଡ଼ିଚାଲିବ।
ଲଗାତାର ପଡ଼ି ଚାଲିବ। ପଡ଼ି ଚାଲିଛି ମଧ୍ୟ।
ହଁ, ଚାଲିଛି।
ଆଗକୁ ଏଟା
ଆଗେ ଥରେ ଗୋଟେ ଥର ପଡ଼ିଥିଲା 2 ବର୍ଷ। ବର୍ତ୍ତମାନ 23ରେ 2 ଥର ପଡ଼ିଲା।
ଥର ପଡ଼ିଲା।
ଆଠୁ ବଢ଼ି ବଢ଼ି 25, 26, 27 ଗଲା ବେଳକୁ ତିନି ଥର ଚାରି ଥର ଲେଖା ପଡ଼ିଯିବ।
ଆଚ୍ଛା, ବଢ଼ି ବଢ଼ି ଚାଲିବ।
ବଢ଼ି ବଢ଼ି ଚାଲିବ।
ତିନିଟା ଚାରି ହେବ, ଚାରିଟା ପାଞ୍ଚ।
ଦ୍ୱିତୀୟ କଥା ହେଉଛି, ଅମାବାସ୍ୟା ଆଉ ସଂକ୍ରାନ୍ତି ଗୋଟେ ଦିନ ପଡ଼ିଲେ ଅଶୁଭ ବୋଲି ସମସ୍ତେ ପ୍ରମାଣ ଦେଉଛନ୍ତି। ଆମେ କଳ୍କୀ ଲୀଳା ବହିରେ ବି ସେ ପ୍ରମାଣ ଦେଇଛେ। 23ରେ ଗୋଟିଏ ଥର ପଡ଼ିଛି, 23ରେ ଥରେ ପଡ଼ିଛି, ଆରମ୍ଭ ହେଲା ଯୁଦ୍ଧ, ବିସ୍ଫୋଟକ ମୋଡ଼ ନେଲା। ଏବଂ 28ରେ ବି ପଡ଼ିବ।
2028ରେ?
ୟେସ୍, 2028ରେ ଆପଣଙ୍କର 2028ରେ ଅମାବାସ୍ୟା ସଂକ୍ରାନ୍ତି ତିନି ଥର ପଡ଼ିବ।
ତିନି ଥର ପଡ଼ିବ।
ତିନି ଥର ପଡ଼ିବ। ତିନିଟା ଅମାବାସ୍ୟା ସଂକ୍ରାନ୍ତି ଏକାଠି ପଡ଼ିବ।
ଏଇ ଡାଟା ଆପଣ କୋଉଠି ପ୍ରସ୍ତୁତ କରୁଛନ୍ତି?
ତାକୁ କିଛିଟା ଗୁଗୁଲରୁ ପ୍ରତି କରିଛି, କିଛିଟା ପାଞ୍ଜିରୁ କରିଛି, ଆଉ ଏମିତି ଇଏ କାଲକୁଲେସନ୍ କିଛି କରିଛି।
ନିଜସ୍ୱ calculation ବି ଆପଣଙ୍କର ଆଚ୍ଛା, ଓକେ।
ମିଶିକି ତା କରିଛି। ତା ସହିତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଗଲା ମୀନ ସଂଯୋଗ ପଡ଼ିଥିଲା ରଜାଙ୍କର 32 ଅଙ୍କରୁ 34 ଅଙ୍କ ପର୍ଯ୍ୟନ୍ତ ଭିତରେ ପଡ଼ିଥିଲା ଏଟା।
ରହିଲା ଇଫେକ୍ଟଟା।
ସେଟା ହେଉଛି 95 ମସିହାରୁ 98 ମସିହା। 95 ଆରମ୍ଭ ହେଲା, 98 ସରିଲା। ଶନିଙ୍କର ଯେଉଁ ଚଳନ ହୁଏ, 2.5 ବର୍ଷ ଚଳନ ଗୋଟେ ରାଶିରେ, କିନ୍ତୁ ସେ 6 ମାସେ ବ୍ୟାକ୍ କରନ୍ତି, ବକ୍ରଗତି କରନ୍ତି।
ବକ୍ରଗତି।
ତେଣୁ ପ୍ରାୟ 3 ବର୍ଷ ହେଇଯାଏ।
ପଶିକି ପୁଣି ଯେ ବାହାରିକି ପୁଣି ପଶନ୍ତି।
ବାହାରିକି ହଁ, ହେଲା କଥା। ତେଣୁ 30 ବର୍ଷ, 2.5 ବର୍ଷ, 2.5 ବର୍ଷ ହିସାବରେ ସହିତ ନେଇ ଯେଉଁ ନେଉଛେ ଆମେ, ମୀନ ଆସିଲା 30 ବର୍ଷ ହେଇଥିବ। 95 30 ମିଶିଲେ କେତେ?
25, 2025, 2025 ମୀନ ଶନି ଯୋଗ ପଡ଼େ, 24ରେ ନୁହେଁ।
24ରେ ନୁହେଁ, 25ରେ ପଡ଼ୁଛି।
ବହୁତ ଲୋକ
ଏ ଯୋଉ 2025 କଥା ଆପଣ କହିଲେ, ନାଇଁ, ଆପଣ ତ ଠିକ, ବହୁତ ଲୋକ 24 ବୋଲି କହୁଛନ୍ତି, ଆପଣ ଏଠି କ୍ଲିୟର କଲେ 25 ବୋଲି। ଏ କେତେ ଡେଟ୍ଟା, କେତେ ପର୍ଟିକୁଲାର ଡେଟ୍ ଆପଣ କହିପାରିବେ?
ଡେଟ୍ ମୁଁ ଯିବି। 29/3/1925, 2025।
29/3/2025।
ମାର୍ଚ୍ଚ 29 ତାରିଖ।
ମାର୍ଚ୍ଚ 29 ତାରିଖ। ସେଦିନ
ଶନିବାର।
ଶନିବାର।
ଅମାବାସ୍ୟା। ଆପଣଙ୍କର ଇଏ ସୂର୍ଯ୍ୟପରାଗ ଯେତେବେଳେ ପଡ଼ିଥିବ, ଆଂଶିକ ସୂର୍ଯ୍ୟପରାଗ ଚାଲିଥିବ, ପଞ୍ଚଗ୍ରହ କୂଟ ବି ଚାଲିଥିବ।
ଏତେ ସବୁ ଜିନିଷ ଗୋଟେ ତିଥିରେ।
ଆ ଭିତରେ ସେଇଦିନ ଶନୀଶ୍ୱର ଆସିବେ ମୀନ ରାଶିକୁ।
ତେବେ ଦର୍ଶକ ବନ୍ଧୁ, ମାଳିକାର ବହୁ ଚର୍ଚ୍ଚିତ ସବଜେକ୍ଟ, ଯାହା ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ, ମହାପୁରୁଷମାନେ ମାଳିକାର ଅନେକ ଗ୍ରନ୍ଥ ଅନେକ ପୋଥିରେ ଲେଖିଛନ୍ତି, ମୀନ ଶନି ଯୋଗ ସବୁଠାରୁ ଭୟାବହ ଯୋଗ ହେବ। ମୀନ ଶନି ଯୋଗ ଯେଉଁ ସମୟରେ ପଡ଼ିବ, ସେ ସମୟରେ ଯାହା ପୁଲିନ ବିହାରୀ ପଣ୍ଡା କହିଗଲେ, ସେ ସମୟରେ ଅମାବାସ୍ୟା ବି ଥିବ, ସେ ସମୟରେ ପଞ୍ଚକୋଟ ଯୋଗ ବି ପଡ଼ିଥିବ। ଆଉ କ'ଣ କହିଲେ?
ପଞ୍ଚଗ୍ରହ ଯୁଗ, ଅମାବାସ୍ୟା ପଡ଼ିଥିବ, ଆପଣଙ୍କର ଇଏ ଆଂଶିକ ସୂର୍ଯ୍ୟପରାଗ ହେଇଥିବ।
ଆଂଶିକ ସୂର୍ଯ୍ୟ ପରାଗ ବି ହେଇଥିବ। ତିନି ତିନିଟା ନକାରାତ୍ମକ ସଂକେତ ଆମେ ସେଇଦିନ ଦେଖିବାକୁ ପାଇବା। ସେଇଦିନ ଶନିବାର ବି ହେଇଥିବ। ତେବେ ଏସବୁ ଆପଣମାନଙ୍କର ଯେଉଁ ରହିଛି ମୋ ହାତରେ ଗ୍ରନ୍ଥ କଳ୍କୀଲୀଳା ପୁସ୍ତକ ସିଧାସଳଖ ପ୍ରମାଣ ଦେଉଛି। ତେବେ କଳ୍କୀ ଲୀଳା ପୁସ୍ତକ ଯଦି ଆପଣ ଘରେ ଘରେ ତ ପହଞ୍ଚି ସାରିଲାଣି, ଯଦି ଆପଣ ଏବେ ବି ମଗାଇବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କରନ୍ତୁ ହ୍ୱାଟ୍ସଅପ୍। କୁହନ୍ତୁ।
ବର୍ତ୍ତମାନ ଆମେ ଯିବା ମେନ୍କୁ।
ନିଶ୍ଚିତ ଭାବରେ।
ସବଜେକ୍ଟକୁ ଯିବା। ଆମେ 23 ପର୍ଯ୍ୟନ୍ତ ଆମେ ଦେଖି ସାରିଛେ କେବେ କ'ଣ ପଡ଼ୁଛି ଅମାବାସ୍ୟା। ଇଏ 23ର ଆମେ କରିଥିଲେ 22 ଡିସେମ୍ବରରେ। 23ରେ କ'ଣ ଯୋଗ ପଡ଼େ ତ କରିସାରିଥିଲେ ଅଲରେଡ଼ି, ଆଉ ତ ରିପିଟ୍ କରୁନି ମୁଁ। ଆମେ 2024ରୁ ଆରମ୍ଭ।
24କୁ ଯିବା। 24ରେ କେବେ କେବେ ପଡ଼ିବ?
ଦେଖନ୍ତୁ, 24/3/24ରେ।
24/3/24।
ମାର୍ଚ୍ଚ 24, ମାର୍ଚ୍ଚ 24ରେ ପଡ଼ିବ ଆଂଶିକ ଚନ୍ଦ୍ରଗ୍ରହଣ।
ଠିକ୍ ଅଛି।
ଏପ୍ରିଲ 8ରେ ପଡ଼ିବ ପୂର୍ଣ୍ଣ ସୂର୍ଯ୍ୟପରାଗ।
ଆଚ୍ଛା, ଅପ୍ରିଲ 8।
ପୂର୍ଣ୍ଣ ଫୁଲ୍। ତାପରେ ମଝିରେ ଆଉ ଥରେ ଆସିଲା କ'ଣ, 18/9/24ରେ ଆଂଶିକ ଚନ୍ଦ୍ରଗ୍ରହଣ ପଡ଼ିଲା। ତାର 15 ଦିନ ପରେ 2/10/24ରେ ବଳୟ ସୂର୍ଯ୍ୟପରାଗ ପଡ଼ିଲା। ତାର 15 ଦିନ ପରେ 17/10/24ରେ ଛାୟା ଚନ୍ଦ୍ରଗ୍ରହଣ ପଡ଼ିଲା।
ଅକ୍ଟୋବର ମାସ।
ଅକ୍ଟୋବର ମାସ। ତିନିଟା ଜିନିଷ ହେଉଛି।
ତିନିଟା ଜିନିଷ ପଡ଼ିଲା ଗୋଟେ ତିଥିରେ।
ତେଣୁ 24ରୁ ମେନ୍ ଜିନିଷ ଆରମ୍ଭ ହେଲା ହେବ।
24ରୁ ବଢ଼ି ବଢ଼ି ଚାଲିଲା।
ବଢ଼ିଲା। 23ଟା ଆମେ ମୂଳରୁ କହିଛି, 23ଟା ହେଉଛି ଆମର ତାର କ'ଣ ଫାଉଣ୍ଡେସନ୍ ଲେ ହେବ।
ମୂଳଦୁଆ ପଡ଼ିଲା।
ମୂଳଦୁଆ ପଡ଼ିଲା ବିଶ୍ୱଯୁଦ୍ଧର। ବିଶ୍ୱଯୁଦ୍ଧ ଆରମ୍ଭ ହେବ 23ରୁ, କିନ୍ତୁ ଫୁଲ୍ ସ୍ପିଡ଼ ନେବ 24ରେ।
ଆଚ୍ଛା, ସ୍ପିଡ଼ ନେବ 24ରେ।
ତାପରେ ଆସିଲା 2025।
2025କୁ ଯିବା।
14/3/2025, ମାର୍ଚ୍ଚ 14, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। 29/3/2025 ଆଂଶିକ ପରାଗ। ଏବଂ 7/9/25, ସେପ୍ଟେମ୍ବର 7 25 ମସିହା।
ପୂର୍ଣ୍ଣ, ହଁ।
14/3/25ରେ ପୂର୍ଣ୍ଣ ପରାଗ, ଗ୍ରହଣ, ଚନ୍ଦ୍ରଗ୍ରହଣ।
ଠିକ୍ ଅଛି, ଠିକ୍।
ତାର 15 ଦିନ ପରେ 29/3/25ରେ ପଡ଼ିଲା ଆଂଶିକ ପରାଗ।
ଆଂଶିକ ପରାଗ,
ଚନ୍ଦ୍ର ସୂର୍ଯ୍ୟ ପରାଗ। ପୁଣି 7/9/25 ସେପ୍ଟେମ୍ବରରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ।
ଗ୍ରହଣ ପଡ଼ିଲା, ଠିକ୍ ଅଛି।
21/9/25 ଆଂଶିକ ପରାଗ ପଡ଼ିଲା। ଏ ପୂର୍ଣ୍ଣ ଗ୍ରହଣଟି ଇଣ୍ଡିଆକୁ ଦୋଷ ହେବ ପୁରା ଫୁଲ ଭାବରେ।
ଇଣ୍ଡିଆକୁ ଏଫେକ୍ଟ
ଏଫେକ୍ଟ କରିବ। 25ରେ ଇଣ୍ଡିଆ ଆଟାକ୍ ହେବ।
ଆଚ୍ଛା, 2025ରେ ଇଣ୍ଡିଆ ବିଦେଶୀ ମାନେ ଭାରତକୁ ଆକ୍ରମଣ କରିବେ।
ଇଣ୍ଡିଆ ଆଟାକ୍ ହେବ। ହଁ।
କିଏ ଆଟାକ୍ କରିବ?
ଚାଇନା ଆରମ୍ଭ କରିବ।
ଚାଇନା।
ପାକିସ୍ତାନ ଏପଟେ, ତାପରେ ଅନ୍ୟମାନେ ସେ ଜୁଟିବେ ତା ସାଙ୍ଗରେ। ଏ ମାସେ ଆଉ ଗୋଟେ ଜିନିଷ ହେଉଛି କ'ଣ ଆପଣଙ୍କର
ମୀନ ଶନି ବି ସେ ବର୍ଷ ଆସୁଛି।
ମୁଁ କହୁଛି, ଆପଣଙ୍କର 1/3/2025ରୁ 31/3/2025 ରମଜାନ ପଡ଼ୁଛି ମୁସଲମାନ ଭାଇମାନଙ୍କର।
ବହୁତ ବଢ଼ିଆ କଥାଟି କହିଲେ। ସେଇଟା ମୋର ପ୍ରଶ୍ନ ବି ଥିଲା, ଯେଉଁ କୋରାନରେ ଯେଉଁ ଲେଖା ହେଇଛି କାୟାମତ ଆଏଗା, ତ ଏଇଟା କ'ଣ ସେଇଟାକୁ ଟିକେ ଟିକେ ଲିଙ୍କ କରୁଛି କି?
ନାଇଁ। ନାଇଁ, ମୁଁ ସେଟା ଅଲଗା।
ଏଇଟା ଅଲଗା।
ସେଠି ଲେଖା ହେଇଛି ଏଇଆ ଯେ ରମଜାନର ଆରମ୍ଭରେ ଚନ୍ଦ୍ରଗ୍ରହଣ ପଡ଼ିବ ଏବଂ ମଝିରେ ସୂର୍ଯ୍ୟପରାଗ ପଡ଼ିବ। ଏଇଟା ହେଲା କ'ଣ ଆପଣଙ୍କର 1/3/2025।
ଗ୍ରହଣ ପଡ଼ୁଛି 14/3/2025। ମଝିରେ ପଡ଼ିଲା ଗ୍ରହଣଟା, ଶେଷରେ ପଡ଼ିଲା ପରାଗଟା, କିନ୍ତୁ ରମଜାନ ପିରିୟଡ଼ ଭିତରେ ପଡ଼ିବ।
ଠିକ ଅଛି।
That will be favourable for Muslim countries.
ଆଚ୍ଛା ଆଚ୍ଛା
ଆରମ୍ଭରୁ ମଝିରେ ପଡ଼ିଲେ ଖରାପ, କିନ୍ତୁ ମଝିରୁ ଶେଷରେ ପଡ଼ିଲେ ତାଙ୍କ ପାଇଁ ଭଲ, କିନ୍ତୁ ଆମ ପାଇଁ ଖରାପ।
ତାଙ୍କ ପାଇଁ ଭଲ। ତେବେ ଯେଉଁ ମାଳିକା ଲେଖା ଅଛି ଯେ 13 ମୁସଲମାନ ରାଷ୍ଟ୍ର ଏକ ହେବେ, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ।
This is the period.
ଏଇଟା କ'ଣ ସେଇ ପିରିୟଡ଼ ଏଇଟା?
ହଁ, ୟେସ୍। 11/3/25ରେ ଆପଣଙ୍କର ପୂର୍ଣ୍ଣଗ୍ରହଣ ପଡ଼ିଲା। 29/3/25ରେ ପଡ଼ିଲା ଯେ ଆପଣଙ୍କର ମୀନ ସଂଯୋଗ। ତାପରେ ଆଟାକ୍ ହେବ, ଇଣ୍ଡିଆ ଭିତରେ ପଶିବେ। 24 ଯଦି ଆଟାକ୍ କରନ୍ତି ବି କି 23 ଆଟାକ୍ କରନ୍ତି ବି, ସେ ପର୍ଯ୍ୟନ୍ତ ଅଟକି ରଖିବେ।
ଅଟକେ ରଖିବେ।
ରଖିବେ।
ସମର୍ଥ ହେବେ।
ସମର୍ଥ ହେବେ, କିନ୍ତୁ ତାପରେ ହେବେନି ଆଉ।
ତାପରେ ହେବେନି।
ନା।
ଆଉ ତା ଭିତରେ ଏଣ୍ଟ୍ରି କରିଯିବେ।
ହଁ, ଏଣ୍ଟର କରିଯିବେ। ବହୁତ ଆଡ଼ୁ ସାହାଯ୍ୟ ତାଙ୍କୁ ଆସିଯିବ, ହେଲ୍ପ ଆସିଯିବ, ଏକାଠି ହେଇଯିବ ସବୁ।
ଇନଡାଇରେକ୍ଟଲି, ଆଚ୍ଛା।
ଆଉ ଗୋଟେ ବାକ୍ୟ ଅଛି ଯେ ବଡ଼ ମୁସଲିମ କଣ୍ଟ୍ରିଜ୍ ମାନେ ସାନ ମୁସଲିମ କଣ୍ଟ୍ରିଜକୁ ଆଟାକ୍ କରିକିରି କିମ୍ବା ୱିକର ମୁସଲିମ କଣ୍ଟ୍ରିକୁ ଆଟାକ୍ କରିକି, ଦୁର୍ବଳ କଣ୍ଟ୍ରି ଯେଉଁମାନେ ଅଛନ୍ତି
ତାଙ୍କ ପକ୍ଷକୁ ଟାଣି ନେବେ।
ତାଙ୍କୁ ବାଧ୍ୟ କରି ତା ପକ୍ଷ ନେଇକି ଆଟାକ୍ କରିବା ପାଇଁ। ଆଟାକ୍ କରି କାହାକୁ? ଇଣ୍ଡିଆକୁ, ୟୁରୋପକୁ।
ମାନେ ଆମକୁ ସାହାଯ୍ୟ କର, ମାନେ ସେମାନେ ବଡ଼ ବଡ଼ ଯୋଉ ମୁସଲମାନ କଣ୍ଟ୍ରିକୁ ସାହାଯ୍ୟ କରିବେ, ଆଉ ସେମାନଙ୍କ ବଳରେ ଏମାନେ ଆଟାକ୍ କରିବେ।
ଯେଉଁମାନେ ଚାହୁଁନାହାନ୍ତି। ନାଇଁ, ସେମାନେ ଯେଉଁମାନେ ଚାହୁଁନାହାନ୍ତି ଯୁଦ୍ଧରେ ପଶିବା ପାଇଁ କି ଭାରତ ବିରୁଦ୍ଧରେ ହଉ କି ୟୁରୋପ ବିରୁଦ୍ଧରେ ହଉ, ଏମାନେ ତାକୁ ଫୋର୍ସ କରିବେ।
ମିଶିବା ପାଇଁ, କଳେ ବଳେ କୌଶଳେ, ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇଦେବେ।
ହଁ, ବେଶ। ତାଙ୍କୁ ଏକାଠି କରିକି ଅଲ୍ ୟୁରୋପ
ଆଚ୍ଛା, ମାନେ ତାଙ୍କୁ ତ ମ୍ୟାନ୍ ପାୱାର ଆବଶ୍ୟକ। ତେଣୁ ସେମାନେ ଚାହିଁବେ ଯେମିତି ମାନେ ଯାହା ବି ହେଲା କି ଲଗେଇକି ସେମାନଙ୍କର ମ୍ୟାନ୍ ପାୱାର କିନ୍ତୁ ବଢ଼େଇବା। ବଢ଼େଇଲେ ଯାଇକି ସେମାନେ
And that will very big, ମାନେ ଇଏ ପିରିୟଡ଼ କ'ଣ ବହୁତ ଖରାପ period for Europe and India.
ୟୁରୋପକୁ ବି ପଡ଼ିବ ଅସୁବିଧା, ନାଇଁ କି?
ୟୁରୋପ, ହଁ। Both will suffer equally.
ତ ଇଣ୍ଡିଆ ସେଥିରେ କ'ଣ ମାନେ ଫାଇଟ୍ କରିପାରିବ ନା ଟିକେ ଫସିଯିବ?
କିଏ?
ସେ ସମୟରେ ଭାରତ।
ଭାରତ ଖସିବ, ଜିତିବ, କିନ୍ତୁ ସାଙ୍ଗେ ସାଙ୍ଗେ ନୁହେଁ।
ତାକୁ tight ପଡ଼ିଯିବ।
Wait, wait, wait till 28.
ଆରେ ବାପରେ, ଲମ୍ବା ଚାଲିବ ଏଟା।
ଲମ୍ବା ଚାଲିବ, 3 ବର୍ଷ ଯୁଦ୍ଧ ଚାଲିବ। 25, 26, 27, 27, 4 ବର୍ଷ ଭାରତ ଯୁଦ୍ଧ ଚାଲିବ ଏବଂ ଓଡ଼ିଶା 3 ଇୟର୍ସ ଦେଖିବ ତାଙ୍କୁ ଆଟା ଦେଖିବ। ଲାଷ୍ଟ ଯେଉଁ 17 months, 13 months, that is very critical for Odisha. ତାପରେ 26କି ଆସିବା। 16 ସେ 17/2/2026, ଫେବୃଆରୀ 17, ବଳୟ ସୂର୍ଯ୍ୟପରାଗ। ବଳୟ ସୂର୍ଯ୍ୟପରାଗ ସଦାବେଳେ ପୃଥିବୀ ପ୍ରତି ଭେରି ବହୁତ ଅନିଷ୍ଟକାରୀ। 3/3/2026ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯେଉଁଟାକି ଭାରତକୁ ଦୃଶ୍ୟ ହେବ। ପୁଣି 12/8/2026ରେ ପୂର୍ଣ୍ଣ ପରାଗ, ସୂର୍ଯ୍ୟପରାଗ ଏବଂ 28/8/2026, ତାର 15 ଦିନ ପରେ ଆଂଶିକ ଚନ୍ଦ୍ରଗ୍ରହଣ।
ଆଂଶିକ ଚନ୍ଦ୍ରଗ୍ରହଣ, ଆଚ୍ଛା। ସେ ସମୟ କ'ଣ ହବ?
ମୁଁ କହିଦେଉଛି। ଏ ବର୍ଷ ପୁଣି ଆଉ ଗୋଟେ ପଡ଼ିବ, ଏଇ 24, ଆଉ ଗୋଟେ ପଡ଼ିବ କ'ଣ, 15/6/2026ରେ।
2026ରେ।
ଅମାବାସ୍ୟା ସଂକ୍ରାନ୍ତି ଏକାଠି ପଡ଼ିବ।
15/6, ତାମାନେ ସାର୍ ଯେଉଁ ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି, ସଂକ୍ରାନ୍ତିଟା ଆପଣ ଅମାବାସ୍ୟା ଆଉ ସଂକ୍ରାନ୍ତି ଏକାଠି ପଡ଼ିବ, ଯେଉଁଟାକି ଏ ବର୍ଷ ପଡ଼ିଥିଲା।
ଯୋଉଟା ଏଇ ବର୍ଷ ପଡ଼ିଥିଲା, ନାଇଁ କି?
ଭାରତ ଦେଖିବ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ, ପୂର୍ଣ୍ଣ ଏଇ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାନେ ୱାର୍ ବଢ଼େଇବ। Completely whole India will affected in
ଯୋଉ ୱାର ଆସ୍ତେ ଆସ୍ତେ ସକ୍ରିୟ ହେଉଥିବ।
ଯେଉଁଟା 25ରେ ଆରମ୍ଭ ହେଇଯାଇଥିବ ଭିତରେ ପଶିବା ପାଇଁ ପଶିଥିବେ, 26ରେ କମ୍ପ୍ଲିଟ୍ ହେଇଯିବ।
ସକ୍ରିୟ ହେଇଯିବ ଆହୁରି।
ସକ୍ରିୟ ହେଇଯିବ ଆହୁରି। ତାପରେ 2027।
27 କଥା କହୁଛନ୍ତି।
27 ଆସିବା। 6/2/2027, ଫେବୃଆରୀ 27, ପୁଣି ବଳୟ ପରାଗ ଆଉଥରେ ପଡ଼ିବ। 20/2/2027ରେ ପଡ଼ିବ କ'ଣ? ଆଂଶିକ ଗ୍ରହଣ, ଚନ୍ଦ୍ରଗ୍ରହଣ, ଯେଉଁଟା ଇଣ୍ଡିଆକୁ ଦେଖାହେବ ଏବଂ ହୋଲ୍ ୱାର୍ଲଡ ଦେଖିବ ତାକୁ ଚନ୍ଦ୍ରଗ୍ରହଣଟା। ସ୍ପେଶିଆଲ ଚନ୍ଦ୍ରଗ୍ରହଣ ଏଟା ଗୋଟେ।
ଆଚ୍ଛା, ପୁରା ସମ୍ପୂର୍ଣ୍ଣ ପୃଥିବୀକୁ ଏଟା
ଟୋଟାଲ ପୃଥିବୀକୁ ଦୃଶ୍ୟମାନ ହେବ। ଇନକ୍ଲୁଡ଼ିଂ ଇଣ୍ଡିଆ। 18/7/2027 ଆଉ ଗୋଟେ ଚନ୍ଦ୍ର ଆଂଶିକ ଗ୍ରହଣ ହେବ, ଯେଉଁଟା ପୁଣି ଭାରତକୁ ଦେଖାହେବ।